କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ପାଇଁ?
କରୁଛି ମାନେ ମୁଁ ପଞ୍ଚାୟତରେ ବୁଲିକି ଦେଖିଲି, ଆମର ଏଠି ଅସହାୟ ଲୋକ ବହୁତ ଅଛନ୍ତି, ସେ ମାସ୍କ ବି ପାଉନାହାନ୍ତି। ଛୋଟ ପିଲାମାନେ ବହୁତ ଉପାସ, ମୁଁ ଅନୁଭବ କଲି ସେ ବହୁତ ଉପାସ ବି ରହୁଛନ୍ତି। ତାଙ୍କୁ ମୋ ସକ୍ଷମ ଅନୁସାରେ ମୁଁ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ବି ହଉ, ମୁଁ ତାଙ୍କୁ ସାହାଯ୍ୟ କରିବାକୁ ମନୋବୃତ୍ତି ନେଇକି ଆସେ।
ଏ କେତେ ଦିନ ଏମିତି ଆପଣ ଚାଲିବ?
ଏ ଯେତେ ଦିନ ଯାକେ ଲକଡାଉନ୍ ଥିବ, ଗରିବ ଲୋକମାନେ, ସେ ମୂଲିଆ ଶ୍ରେଣୀର ଲୋକମାନେ, ସେ ତ ହେଉଛି ଏଇନା ମୂଲ ପାଇଁ ଯାଇପାରିବେନି। ତାଙ୍କ ଛୁଆ ବି ଘରେ ଉପାସରେ ମୁଁ ନିଜେ ଦେଖୁଛି। ତାପରେ ମୁଁ ସରପଞ୍ଚ ଥିଲାବେଳେ ଦେଖିଛି, ଆମ ପଞ୍ଚାୟତରେ ବହୁତ ଗରିବ ଲୋକ ଅଛନ୍ତି, ସେମାନେ ମୂଲିଆ ଶ୍ରେଣୀର ଲୋକ, ସେମାନେ ବହୁତ ହଇରାଣ ହନ୍ତସନ୍ତ ହେଉଥିବା ହେତୁ ମୁଁ ତାଙ୍କ ପାଖରେ ବିସ୍କୁଟ ଖଣ୍ଡେ ପହଞ୍ଚାଇବା ପାଇଁ।
ଏ ଯେଉଁ ଖର୍ଚ୍ଚ ହେଉଛି, କିଏ ଆପଣଙ୍କୁ ଏସବୁ ବହନ କରିବାକୁ ପଡ଼ୁଛି, କେମିତି?
ମୁଁ ମୋର ନିଜେ ନିଜସ୍ୱ ମୋର ଆଣିଛି। ବିସ୍କୁଟଟେ ବି ଗୋଟେ ଛୁଆ ପାଇଁ ଏଇନା ଦରକାର ନିହାତି। ମୁଁ ତେଣୁକରି ମୋର ଚାହିଁଲି ଯେ ଯେଉଁ ଗରିବ ଅସହାୟ ଛୁଆମାନେ, ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ।
ଆପଣ ଯେଉଁ ତପସ୍ୱିନୀ ଜେନା ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଦେଖିଥିବେ ମହାମାରୀ ବେଳେ, ଆପଣ କ'ଣ କହିବେ ତାଙ୍କ ବିଷୟରେ?
ଯାଉ, ସେ ତ ବର୍ତ୍ତମାନ ତ ଆମର ନାହାନ୍ତି ପଦପଦବୀରେ, ତଥାପି ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏଭଳିଆ ଅସମୟରେ ଗରିବ ଲୋକ, ଅସହାୟ ଲୋକ ଯେଉଁମାନେ ବି ଗୋଟେ ମାସ୍କ ବି ପାଇପାରୁନାହାନ୍ତି, ସେ ସମୟରେ ସେ ଆଣିକି ସହାୟତା କରିଛନ୍ତି ଏବଂ ଆମ ପାଖକୁ ବାରମ୍ବାର ବି ଦୁଇ ତିନି ଥର ଆସିଲେଣି। ସେଥିପାଇଁ ଆମର ମ୍ୟାଡ଼ାମକୁ ଆଉ ବହୁତ ଧନ୍ୟବାଦ ମୋ ତରଫରୁ ତଥା ଗ୍ରାମବାସୀ ତରଫରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।